ପ୍ରଥମେ ଓଡ଼ିଶାରେ ଯାତ୍ରା ପାର୍ଟିର ମାଲିକମାନେ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ଦୁଇ ପଇସା ରୋଜଗାର କରିବେ ବୋଲି ମାଲିକମାନେ ଯେଉଁ ଯୁବତୀମାନେ ନିଜର ଦେହକୁ ହଜାର ହଜାର ଲୋକଙ୍କ ଆଗରେ ବିକି ଦେଉଛନ୍ତି, ସେମାନେ ତ ତାଙ୍କର ଲାଜ ସରମ ନାହିଁ, ଇଜତ ମତ ନାହିଁ। ତାଙ୍କ ଅପେକ୍ଷା ବେଟର ହେଉଛନ୍ତି ମାଳିସାହିରେ ବେଶ୍ୟାବୃତ୍ତି କରି ପେଟ ପୋଷୁଥିବା ମହିଳାମାନେ। ପ୍ରକୃତରେ ସେମାନେ ମଣିଷ। ସେମାନେ ଏମିତି ରାସ୍ତାଘାଟରେ ନିଜର ଦେହ, ଉଲଗ୍ନ ଦେହ ଦେଖାଉନାହାନ୍ତି। କିନ୍ତୁ ଯାତ୍ରା ପେଣ୍ଡାଲରେ ଏଇ ଯେଉଁ ଯୁବତୀମାନେ ନିଜର ଦେହଟାକୁ, ଦେହରୁ କପଡ଼ା ଖୋଲି ଉଲଗ୍ନ ହୋଇ ନାଚ କରୁଛନ୍ତି, ଆଉ ତାଠୁ ବଡ଼ ଦୋଷୀ ହେଉଛନ୍ତି ଦର୍ଶକ। ଯଦି ଦର୍ଶକଙ୍କ ମୁହଁରେ ଲଜ୍ଜା ଥାନ୍ତା, ସେମାନେ ଯଦି ଲାଜ ବୋଲି ଗୋଟେ କିଛି ଜିନିଷ ଜାଣିଥାନ୍ତେ, ତେବେ ସେମାନେ ଏଭଳି ଉଲଗ୍ନ ଦେହକୁ ଦେଖି ତାଳି ମାରି ମଜା ନେଉନଥାନ୍ତେ। ତେଣୁ ଦର୍ଶକ ଯେତିକି ଦାୟୀ, ମାଲିକ ତାଠୁ ଦୁଇ ଗୁଣ ଦାୟୀ। ଆଉ ତୃତୀୟ ଦାୟୀ ହେଉଛି ଦୁଇ ପଇସା ରୋଜଗାର କରିବା ପାଇଁ ଏ ନାରୀମାନେ ନିଜର ଦେହ ଦେଖାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଆଜି ଓଡ଼ିଶାରେ ନାରୀମାନେ ଏତେ ତଳକୁ ଖସି ଯାଇଛନ୍ତି ଯେ ଦୁଇ ପଇସା ପାଇଁ ନିଜର ଦେହରୁ କପଡ଼ା ଫୋପାଡ଼ି ଯାତ୍ରା ପେଣ୍ଡାଲରେ ନଙ୍ଗଳା ହେଇକି ନାଚୁଛନ୍ତି। ଆଉ ଯଦି ତମେ ଦେହ ଦେଖେଇବା କଥା ତ ପୁରା ଖୋଲିଦେବ, ଗଲା ଉଲଗ୍ନ ହେଇ ନାଚିବ, ଲୋକ କହିବେ ହଁ ଶଳା ପାଗିଳିଟା ନାଚୁ। ଆଉ ଖଣ୍ଡେ କପଡ଼ା, ଫାଳେ କପଡ଼ା ରଖୁଛ କାହିଁକି? ତେଣୁ ଏ ବେଲଜ୍ଜା ଲୋକ ଯେମିତି, ଏ ମାଲିକ ଗୁଡ଼ା ସେମିତି। ଆଉ ଓଡ଼ିଶାରେ ଯେଉଁ ମହିଳା ସଂଗଠନ ଅଛି, ଯେଉଁମାନେ ନିଜକୁ ମହିଳା ସ୍ୱେଚ୍ଛାସେବୀ କହୁଛନ୍ତି, ସେମାନେ କ'ଣ ପାଇଁ ଆଜି ତା ଉପରେ କିଛି ମନ୍ତବ୍ୟ ଦେଉନାହାନ୍ତି? ଆ ଉପରେ ନିହାତି ମନ୍ତବ୍ୟ ସେମାନେ ଦେବା କଥା। ଏହା ଉପରେ ଯାତ୍ରା ଯେଉଁଠି ହେଉଛି, ସେ ଯାତ୍ରା ପାର୍ଟିକି ବନ୍ଦ କରିବା ଦରକାର, ନାହିଁ ତ ସେ ଯାତ୍ରା ପାର୍ଟି ନାଁରେ କୋର୍ଟରେ କେସ୍ କରି ଯାତ୍ରାଟାକୁ ବ୍ୟାନ୍ କରିବା ଦରକାର। ଯେମିତି ଫିଲ୍ମରେ ଆମର ଅଛି ଯେ ତା ଉଲଗ୍ନ ହେଇ ଯେ ଫିଲ୍ମ ହେଇପାରିବନି, ସେନ୍ସର ଯେଉଁ ଅଛି, କିନ୍ତୁ ଯାତ୍ରାରେ ସେ ଜିନିଷଟା ନାହିଁ ବୋଲି ଆଜି ଏ ଅବସ୍ଥା ହେଉଛି। ତେଣୁ ମୋର ଅନୁରୋଧ, ଯେଉଁମାନେ ଓଡ଼ିଶାରେ ନିଜକୁ ମହିଳାମାନେ ସ୍ୱେଚ୍ଛାସେବୀ କହୁଛନ୍ତି, ଦୟାକରି କୋର୍ଟ ଯିବେ ନା ସେମାନେ ବି ଭାବୁଛନ୍ତି ହଁ ଶଳା ଉଲଗ୍ନ ହେଇ ନାଚୁଛନ୍ତି, ଇଏ ବି ଗୋଟେ ମଜା। ତେଣୁ ଯଦି ଓଡ଼ିଶା ଜାତିର ମହିଳାମାନଙ୍କର ଇଜ୍ଜତ ବଞ୍ଚେଇବାର ଅଛି, ତାହେଲେ ଏଭଳି କିଛି ଛତିରି, ଯାହାକୁ କୁହନ୍ତି କଞ୍ଚା ଓଡ଼ିଆରେ ଛତିରି, ଏଭଳି ଛତିରିଙ୍କୁ ରାଜରାସ୍ତାରେ ଓହ୍ଲେଇ ବିଛୁଆତି ଧରି ପେଣ୍ଟ ଖୋଲି ପିଚାକୁ ପିଚାକୁ ଦି ଚାରି ପାହାରେ ଦରକାର, ତାହେଲେ ଯାଇ ଏ ଛତିରି ଦଳ ଆହୁରି ବହେ ଭାଷା ଅଛି ମୁଁ ଶୋଧି ଦିଅନ୍ତି, କିନ୍ତୁ ଟିକେ ନିଜକୁ ସଂଯତ କରୁଛି ଏଇଥିପାଇଁ ଯେ ମହିଳାମାନଙ୍କୁ ଟିକେ କାଟିବ। ଆଉ ଯଦି ଅତ୍ୟଧିକ ଉତ୍ପାତ ହେବେ, ତେଣୁ ବାଧ୍ୟ ହେଇକି ମହିଳାଙ୍କ ନାଁରେ ଆଉ ଗୁଡ଼ାଏ ମହିଳା କଥା କହିବାକୁ ପଡ଼ିବ। ଆଉ।